କରୋନାକୁ ମାତ୍ ଦେବାକୁ ଦୈନିକ ମୃତ୍ୟୁ ଓ ପଜିଟିଭ୍ ହାରରେ ବ୍ରେକ୍ ଲଗାଇବା ପାଇଁ 2 ସପ୍ତାହର ଲକଡାଉନ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଆସନ୍ତା 10 ତାରିଖରୁ ମେ 25 ତାରିଖ ସକାଳ 6ଟା ଯାଏ ଏହି କଟକଣା ଜାରି ରହିବ। ଲକଡାଉନ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ମାଲ ପରିବହନକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଗ୍ରୋସରୀ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଖୋଲା ରହିବ ବୋଲି ଲକଡାଉନ ଗାଇଡଲାଇନରେ ଦର୍ଶାଯାଇଛି। ସେହିଭଳି ଏହି କଟକଣା ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ କାର୍ଗୋ ଯାନବାହନର ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ହୋଟେଲ, ପବ୍, ବାର୍, ଶିଳ୍ପାନୁଷ୍ଠାନଗୁଡ଼ିକ ଯଦି ଜରୁରୀ ସେବା ପ୍ରଦାନରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନୁହନ୍ତି, ତେବେ ସେମାନେ ସଟର ବନ୍ଦ ରଖିବେ ବୋଲି ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି। ବିମାନ ସେବା, ଟ୍ରେନ୍ ଚଳାଚଳକୁ ଅନୁମତି ରହିଥିଲେ ମଧ୍ୟ ମେଟ୍ରୋ ସେବାକୁ ଏଥିରୁ ବାଦ୍ ଦେଇଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ କଲେଜ ବନ୍ଦ ରହିବାକୁ ଗାଇଡଲାଇନରେ କୁହାଯାଇଥିବା ବେଳେ ଅନଲାଇନ୍ ପାଠପଢ଼ାକୁ ସରକାର ଅନୁମତି ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କେତେକ ରାଜ୍ୟରେ ଦୈନିକ ସର୍ବାଧିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାରେ ରେକର୍ଡ କରୁଛି, ସେହି ତାଲିକାରେ କର୍ଣ୍ଣାଟକ ମଧ୍ୟ ରହିଛି। ବିଶେଷ କରି ବାଙ୍ଗାଲୋର ସହରରେ ବଢ଼ୁଥିବା ସଂକ୍ରମଣ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି।